ପରମ୍ପରାକୁ ବଜାୟ ରଖି ଆଦିବାସୀ ନୃତ୍ୟାଙ୍ଗନା ଏବଂ ଶତାଧିକ ଆଦିବାସୀ ପୁରୁଷ ଓ ମହିଳା ଅଣ୍ଟାରେ ହାତ ଛନ୍ଦି ନୃତ୍ୟରେ ସାମିଲ ହେଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ନରଣପୁର ପଞ୍ଚାୟତ ସାହାଡିହି ହାଟପଡ଼ିଆ ନିକଟରେ ମାରାଙ୍ଗବୁରୁ ଜାହିରାଠାରେ ସରସ୍ୱତୀ ପୂଜା ଉପଲକ୍ଷେ ଯୁବ ଉଦ୍ୟୋଗୀ ଗୟାଧର ମାଝୀଙ୍କ ନେତୃତ୍ୱରେ 8 ତାରିଖ ଶନିବାର ହଜାର ହଜାର ଆଦିବାସୀ ଭାଇଭଉଣୀଙ୍କ ସମାବେଶରେ ଏକ ବିରାଟ ନୃତ୍ୟର ଆୟୋଜନ କରାଯାଇଥିଲା। ପାରମ୍ପରିକ ବାଦ୍ୟ ଧୁମସା ମାଦଳର ତାଳେ ତାଳେ ଆଦିବାସୀ ନୃତ୍ୟ ଗୀତ ଗାଇ ଉଭୟ ମହିଳା ଓ ପୁରୁଷ ନିଜକୁ ହଜାଇ ଦେଇଥିଲେ। ଏହି ନୃତ୍ୟକୁ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀଙ୍କ ସହିତ ନରଣପୁର ପଞ୍ଚାୟତ ସମିତି ସଭ୍ୟା ବିଦ୍ୟୁତ ପ୍ରଭା ପାତ୍ର, ଆଦିବାସୀ ଜନନେତା ମଦନ ମୋହନ ମାଝୀ, ଅବସରପ୍ରାପ୍ତ ପୋଲିସ ଅଫିସର ଲମ୍ବୋଦର ମାଝୀ, ଶିକ୍ଷକ ବାଇଧର ମାଝୀ, ଶ୍ୟାମସୁନ୍ଦର ମାଝୀ, ଲାଲମୋହନ ମାଝୀ ପ୍ରମୁଖ ମଞ୍ଚାସୀନ ରହି ଉପଭୋଗ କରିଥିଲେ। କ୍ଲବ ସଦସ୍ୟ ଜଡ଼ା ମାଝୀ, ପ୍ରଦୀପ ହେମ୍ବ୍ରମ, ସୁରେନ୍ଦ୍ର ମାଝୀ, ରଞ୍ଜନ ମାଝୀ, ସୁରେଶ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ତେବେ ଆଗାମୀ ଦିନରେ ଏହାକୁ ବ୍ୟାପକ ଭାବରେ ଆୟୋଜନ କରାଯିବାର ଲକ୍ଷ୍ୟ ରଖାଯାଇଥିବା କ୍ଲବ ସୂତ୍ରରୁ ପ୍ରକାଶ ପାଇଛି। ନୀଳଗିରିରୁ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।